କ'ଣ ଆପଣମାନେ ଜାଣିଛନ୍ତି, ଆମ ବାରିପଦା ସହର ଦେବେନ୍ଦ୍ରପୁରଠାରେ ଭକ୍ତମାନଙ୍କ ଦ୍ୱାରା ଦୀର୍ଘ 8 ବର୍ଷ ଧରି ଆୟୋଜିତ କରାହୋଇଆସିଛି ହନୁମାନ ଚାଳିଶାର ପାଠ। ତା ସହିତ ଶହ ଶହ ଭକ୍ତମାନଙ୍କୁ ବଣ୍ଟନ କରାହେଇଥାଏ ପ୍ରସାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ନୂଆ ବର୍ଷରେ ସମସ୍ତ ଭକ୍ତମାନଙ୍କୁ ଏକଜୁଟ କରି ଏଠି ହନୁମାନମୟ କରିଦେଉଛୁ ଏବଂ ସମସ୍ତେ ଆଧ୍ୟାତ୍ମିକ ହିସାବରେ ରହି ଏଠି ଜୀବ ହତ୍ୟା ମୁକ୍ତି କରିବା ପାଇଁ ଏସବୁ ଆମେ ଆୟୋଜନ ଗୋଟେ କରୁଛୁ।
2026ରେ 2000 ଲୋକ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, 2027 ପାଇଁ ତାଙ୍କୁ ନିମନ୍ତ୍ରଣ କରାଗଲା, ପ୍ରସାଦ ସେବନ କରିବେ। ଜୟ ଶ୍ରୀରାମ। ଏଠି ଆମର ଦୀର୍ଘ 8 ବର୍ଷ ହେଲା ଚାଲିଛି ହନୁମାନ ଚାଳିଶା, ଓଡ଼ିଆ ନବବର୍ଷ।
ଏପ୍ରିଲ 14 ତାରିଖ, ଏପ୍ରିଲ 14ରେ ବିଶ୍ୱ ଜୟନ୍ତୀ, ମାନେ
ଭୀଷ୍ମ ଜୟନ୍ତୀ, ଆମର ନୂଆ ବର୍ଷ, ସେଟା ବି ପୁଣି ନୂଆ ବର୍ଷ।
ମାନାଯାଏ ହେଲା, ବହୁତ ଆଡମ୍ବର ସହିତ ମନାଯାଏ।
ସେଟା ବି ଆମେ ଓଡ଼ିଆ ମାନଙ୍କର ନୂଆ ବର୍ଷ।
ଏଠି ସମସ୍ତଙ୍କ ସହଯୋଗରେ ଏଠି ହଉଛି। ଏଠି କେହି ଏକା କରୁନାହାନ୍ତି, ସମସ୍ତ ସହଯୋଗରେ ଏଟା ଚାଲିଛି।
ଏକା କରୁନାହାନ୍ତି। ସହଯୋଗରେ ହଉଛି। ଆମର ଇଏ ରୁଷିଆ ଭାଇ ମଉସା ଆଜି 8 ବର୍ଷ ହେଲା ରୋଷେଇ କରତେ ଆସୁଛନ୍ତି। ତୁକର ଭାଇ ମୋର ସବୁଦିନ ଆସୁ ରୋଷେଇ କରତେ।
ସାଧା ଅନ୍ନ, ଡାଲି ଆଉ ଫୁଲ ଖଟା ରହୁଛି, ଦେଶୀ ଘାଣ୍ଟ ରହୁଛି, କାନିକା ରହୁଛି।